ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି ସିମ୍ କାର୍ଡ଼ ପାଇଁ ବଦଳିଲା ନିୟମ, ଜାଣନ୍ତୁ ୟୁଜର୍ସଙ୍କ ଉପରେ କିପରି ପଡ଼ିବ ପ୍ରଭାବ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଟେଲିକମ୍ ଡିପାର୍ଟମେଣ୍ଟ ଡିଓଟି ଭାରତରେ ସିମ୍ କାର୍ଡ଼ର ନିୟମରେ ପରିବର୍ତ୍ତନ କରିଛନ୍ତି। ଏବେ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଇଣ୍ଟରନ୍ୟାସନାଲ ରୋମିଂ ଥିବା ଗ୍ରାହକଙ୍କୁ ଖୁବ୍ ଫାଇଦା ମିଳିବ। Telecom Regulatory Authority of India ଟ୍ରାଇର କହିବା ଅନୁସାରେ ଟେଲିକମ୍ ଡିପାର୍ଟମେଣ୍ଟ ସିମ୍ କାର୍ଡ ନିୟମରେ ପରିବର୍ତ୍ତନ କରିବା ନେଇ ରାଜି ହୋଇଯାଇଛି। ଏବେ ନୂଆ ନିୟମ ପରେ ବିଦେଶୀ ଟେଲିକମ୍ କମ୍ପାନୀର ଇଣ୍ଟରନ୍ୟାସନାଲ ରୋମିଂ ସିମ୍ କାର୍ଡ ଓ ଗ୍ଲୋବାଲ କଲିଂ କାର୍ଡକୁ ନେଇ ପରିବର୍ତ୍ତନ କରାଯାଇଛି। ତେବେ ଟେଲିକମ୍ ଡିପାର୍ଟମେଣ୍ଟର ନୂଆ ନିୟମ ଅନୁସାରେ ଯେଉଁ ଭାରତୀୟ ନାଗରିକ ବିଦେଶ ଯାଆନ୍ତି, ତାଙ୍କୁ ଖୁବ୍ ସାହାଯ୍ୟ ମିଳିପାରେ। ଏହି ନୂଆ ନିୟମ କାରଣରୁ ଭାରତୀୟ ନାଗରିକଙ୍କୁ ଖୁବ୍ ଲାଭ ମିଳିବ। ଏହାଛଡ଼ା ଏନ୍ଓସି ମିଳିଲେ customer care service, contact details, tariff plan information ଦେବା ବାଧ୍ୟତାମୂଳକ ହେବ। ଟେଲିକମ୍ ଡିପାର୍ଟମେଣ୍ଟ ଗ୍ରାହକଙ୍କ ଅଭିଯୋଗର ସମାଧାନ ପାଇଁ ବିଲିଂର ମଧ୍ୟ ସୂଚନା ଦିଆଯିବ, ଯାହାଫଳରେ ଅଭିଯୋଗକୁ ଠିକ୍ କରିବାରେ ସାହାଯ୍ୟ ମିଳିବ। ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ଗ୍ରାହକଙ୍କୁ ସୁବିଧା ପାଇଁ ଗତ କିଛି ଦିନ ପୂର୍ବେ ସିମ୍ କାର୍ଡ ସମ୍ପର୍କିତ ନିୟମରେ ପରିବର୍ତ୍ତନ ହୋଇଛି। ଟେଲିକମ୍ ଡିପାର୍ଟମେଣ୍ଟ 9ରୁ ଅଧିକ ସିମ୍ ରଖିବାର ନିୟମକୁ ବନ୍ଦ କରିଦେଇଛି। ଯେଉଁ ୟୁଜର୍ସ ଏହାକୁ ନ ମାନନ୍ତି, ତାଙ୍କ ସିମ୍ ସବୁବେଳେ ପାଇଁ ବନ୍ଦ କରିଦିଆଯିବ। ଡିପାର୍ଟମେଣ୍ଟର ଏହି ପଦକ୍ଷେପ ଦ୍ୱାରା ଅନଲାଇନ୍ ଫ୍ରଡ୍ ଉପରେ ଲଗାମ ଲଗାଇବାରେ ସାହାଯ୍ୟ ମିଳିବ। ଏହା ସହିତ ଲୋକଙ୍କୁ ଫେକ୍ କଲ୍ର ସମସ୍ୟାରୁ ମୁକ୍ତି ମିଳିଯିବ। ଟେଲିକମ୍ ଡିପାର୍ଟମେଣ୍ଟ ସମସ୍ତ ନାଗରିକଙ୍କୁ ଅତି ବେଶୀରେ 9ଟି ସିମ୍ ରଖିବାର ଅନୁମତି ଦେଇଛି। ସେଭଳି ପୂର୍ବୋତ୍ତର ରାଜ୍ୟରେ ଯେପରି ଆସାମରେ ନାଗରିକଙ୍କୁ ଅଧିକରୁ ଅଧିକ 6ଟି ସିମ୍ ରଖିବାର ଅନୁମତି ଦିଆଯାଇଛି। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.